ଆମ ଡିହକରଡ଼ା ଗ୍ରାମରେ ଡିହକରଡ଼ାରୁ ତରାସାହି ଭାଇଆ ଡିଆ ଦେଇ ଗୋଟେ ଗ୍ରାମ୍ୟ ରାସ୍ତା ଯାଉଥିଲା। ଏଇଟା 2 ବର୍ଷ ହେଲାଣି ଆରମ୍ଭ ହେଲେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ ନ କରି ଜେଇ SDO ମନା କରୁଛନ୍ତି ବୋଲିକି କହୁଛନ୍ତି। ଏ ଦିଗରୁ ଆମେ ପ୍ରତିବାଦ କରିବା ପାଇଁ ତହସିଲଦାରଙ୍କ କତିକି ଆସିଛୁ। ନହେଲେ ଆମେ ଆନ୍ଦୋଳନ କରିବୁ। ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଆନ୍ଦୋଳନ କରିବୁ। ଆଉ
ଆଜି ଆମେ ତହସିଲ ଆସିଛୁ କେବଳ ମୁଖ୍ୟ କାରଣ ଆମର 2 ବର୍ଷ ହେଲାଣି ଗ୍ରାମରେ ରାସ୍ତା କାମ ଚାଲିଛି, କାମ କମ୍ପ୍ଲିଟ୍ ହୋଇପାରୁନାହିଁ, ବାରମ୍ବାର କାମ ବନ୍ଦ କରାଯାଉଛି। କାମରେ ବନ୍ଦ କରିବାର କାରଣ ହେଉଛି କିଛି ଲୋକ ଯେଉଁମାନେ ପ୍ଲଟ୍ ଅଛି ଆମର ଯେଉଁ ରୋଡ଼ରେ ରାସ୍ତା, ଯେଉଁ ଲାଇନ୍ରେ ରାସ୍ତା ଯାଉଛି, ସେମାନେ କାମଟାକୁ ବ୍ରେକ୍ କରୁଛନ୍ତି। କାମ ରାସ୍ତା ପାଇଁ କାମ ଛାଡ଼ୁନାହାନ୍ତି, ଜମି ଛାଡ଼ୁନାହାନ୍ତି। ଜମି ତ ନୁହେଁ, ଆମର ଯେଉଁ ରାସ୍ତାଟା ଯାଇଛି ସେମାନେ କହୁଛନ୍ତି ଏଇ ଲାଇନ୍ରେ ଆମେ ରାସ୍ତା କରିବା ପାଇଁ ଜମି ଛାଡ଼ିବୁ ନାହିଁ। ପ୍ରଶାସନ ଅଧିକାରୀକୁ ଆମେ ଜଣାଇ ସାରିଛୁ। ଏବେ ପ୍ରଶାସନ ଅଧିକାରୀ କହିଛନ୍ତି ଆସନ୍ତାକାଲି ସେମାନେ ନିଜେ ଯିବେ, ଯାଇକରି ସେ ପ୍ଲଟ୍ରେ ଆମକୁ ସବୁ ସୁବିଧା କରାଇଦେବେ। ଯଦି ବି ଏଠି କିଛି ନ ହେଇପାରିଲା, ଆଗାମୀ ଦିନରେ ଆମେ ଏ ଜାଗାର ଉପରେ ଅଧିକାରୀଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ଯାଇ ନିଜର ଅଭିଯୋଗ ଜଣାଇବୁ। ସେଠି ଯଦି ନ ହେଇପାରିଲା ତାପରେ ଆମେ ଆଇନ ପାଖକୁ ଯିବୁ। ବେଳ ପଡ଼ିଲେ ଆମେ ଆଇନକୁ ମଧ୍ୟ ନିଜ ହାତକୁ ନେବାକୁ ପଛେଇବୁ ନାହିଁ।
ଆମେ ତହସିଲ ଘେରାଉ କରିବାର କାରଣ ଏହିକି ଅଭିପ୍ରାୟ ଯେ ଦୀର୍ଘ 2 ବର୍ଷ ହେଲା ଆମର ଡିହକରଡ଼ାଠୁ ତରାସାହି ଭାୟା ଡିଆ ଦେଇ ଏକ ଗ୍ରାମ୍ୟ ରାସ୍ତା ଯେଉଁଟାକି ଜଣେ କଣ୍ଟ୍ରାକ୍ଟର ନେଇଛନ୍ତି, 2 ବର୍ଷ ହେଲା କାମ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଥର କାମ ଆରମ୍ଭ ହେଉଛି ପୁଣି ଶେଷ ହେଉଛି। କଣ୍ଟ୍ରାକ୍ଟର ପଚାରିଲେ କ'ଣ ହେଉଛି ନା ତହସିଲଦାର ମନା କରୁଛନ୍ତି, କେତେବେଳେ କହୁଛନ୍ତି SDO ଆସୁନାହାନ୍ତି, କେତେବେଳେ ଜେଇ ଆସୁନାହାନ୍ତି। ସେଥିପାଇଁ ଆମେ ଆଜି ଡାଇରେକ୍ଟ ନିଜେ ଆସିକିରି ଶତାଧିକ ଲୋକ ଆସୁଛୁ, ତହସିଲ ଘେରାଉ କରୁଛୁ। ବର୍ତ୍ତମାନ ଯିବୁ SDO office. ଆଜି ସମସ୍ତଙ୍କ ସହିତ ଆମେ ଦେଖା କରି ଯିବୁ, କ'ଣ ପାଇଁ ରାସ୍ତା ବନ୍ଦ ରହୁଛି ସେ ତା'ର କାରଣ ଜାଣିବା ପାଇଁ ଆମେ ଆସିଛୁ। ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ତୀବ୍ର ହେବ, ଆହୁରି ଅଧିକ ଲୋକ ଆସି ଆମେ ତହସିଲ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ସମସ୍ତ ସରକାରୀ ଅଫିସ ଘେରାଉ କରିବୁ ଏବଂ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ।